ଲକଡାଉନ ପାଇଁ ନେପାଳରେ ଫସି ରହିଥିବା ଓଡ଼ିଆଙ୍କ ପାଖରେ ପହଞ୍ଚିଲା ସହାୟତା। ଆଉ ଏହା ସମ୍ଭବ ହୋଇପାରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ନେପାଳର କାଠମାଣ୍ଡୁ ଜିଲ୍ଲା ପୁତଲିସଡ଼ାରେ ରହୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ରମାକାନ୍ତ ନାୟକ ଓ ମିଥୁନ କୁମାର ପାତ୍ରଙ୍କ ସମେତ 6 ଜଣ ଓଡ଼ିଆ। ଲକଡାଉନ ଯୋଗୁଁ ସେମାନଙ୍କ ପାଖରେ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ନଥିଲା। ଏହି ଓଡ଼ିଆମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏହାପରେ କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୂତାବାସ ଅଧିକାରୀର ହସ୍ତକ୍ଷେପ ପରେ ଓଡ଼ିଆଙ୍କ ନିକଟରେ ପହଞ୍ଚିଥିଲା ସହାୟତା। ସହାୟତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଓଡ଼ିଆ ଯୁବକ।
ଏଠି ଲକଡାଉନ୍ ଯୋଗୁଁ ଆମେ ବି ବାହାରକୁ ବାହାରି ପାରୁଥିଲୁନି, କିଛି ଖାଦ୍ୟ ବି ଯୋଗାଡ଼ କରିପାରୁଥିଲୁନି। ଆମେ ଧର୍ମେନ୍ଦ୍ର ସାର୍ଙ୍କୁ ମେସେଜ୍ କରିଥିଲୁ। ମେସେଜ୍ କରିଥିବା ଯୋଗୁଁ ସେମାନେ ମେସେଜ୍ ଦେଖିକି 24 ଘଣ୍ଟା ସେ କଲ୍ କରିଥିଲେ। କଲ୍ କରିକି ଆମ ସମସ୍ୟା ବୁଝିଥିଲେ। ଆମ ପାଇଁ କିଛି ଖାଦ୍ୟ, ରେସନ ପାଣି କିଛି ପଠାଇଥିଲେ। ଆମେମାନେ ବହୁତ ଖୁସି। ଆମେ ବାହାରେ ଥାଇ ବି ମଧ୍ୟ ଆମ ସରକାର ଆମ ପାଖରେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।